ଯେଉଁ ସ୍ତ୍ରୀ ପାଖରୁ କିଛି ପ୍ରାପ୍ତ କରିବା ଆପଣଙ୍କୁ ଦୁରନ୍ତ ସ୍ୱପ୍ନ ଭଳି ମନେ ହେଉଛି, ସେହି ସ୍ତ୍ରୀ ତାର ସବୁକିଛି ଆପଣଙ୍କର ପାଦ ତଳେ ସମର୍ପଣ କରିବା ପାଇଁ ପାଗଳୀଙ୍କ ଭଳି ଆପଣଙ୍କ ପଛେ ପଛେ ବୁଲିବ। ମାତା ଚଣ୍ଡିକା ଭୈରବୀଙ୍କର ଏକ ଶକ୍ତିଶାଳୀ ଅଘୋର ତାନ୍ତ୍ରିକ କ୍ରିୟା, ଯାହାକି କସ୍ମିନ କାଳେ ବିଫଳ ହେବ ନାହିଁ। ଯେଉଁ ଭାଇ ଏବଂ ଭଉଣୀମାନେ ଏହି ତନ୍ତ୍ରମନ୍ତ୍ର ଦୁନିଆରେ ପାଦ ରଖିବା ପାଇଁ ଚାହୁଁଛନ୍ତି, ମାତ୍ର କୌଣସି ନା କୌଣସି କାରଣରୁ ସେମାନଙ୍କୁ କିଛି ବି ଫଳ ପ୍ରାପ୍ତ ହୋଇପାରୁନାହିଁ, ସେମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ଯେଉଁ ପୁରୁଷ ବନ୍ଧୁ କୌଣସି ଆକାଂକ୍ଷିତ ନାରୀଙ୍କୁ ପ୍ରାପ୍ତ କରିକିରି ତାହା ସହ ସମ୍ଭୋଗ କ୍ରିୟା କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଥରେ ହିଁ ସଫଳ ହେବେ। ଏବଂ ଯେଉଁ ନାରୀମାନେ କୌଣସି ପୁରୁଷ ବନ୍ଧୁକୁ ପ୍ରାପ୍ତ କରିକିରି ତାଙ୍କର ପ୍ରେମ ପ୍ରଣୟ ରଚନା କରିବା ପାଇଁ ଚାହୁଁଛନ୍ତି, ତାହା ତୁରନ୍ତ ସମ୍ଭବ ହୋଇପାରିବ। ଏହାକୁ ଯେଉଁ ଭାଇ ଅଥବା ଭଉଣୀ ମାତ୍ର ଗୋଟେ ଥର ଲେଖା ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଆକାଂକ୍ଷିତ ନାରୀ ବା ପୁରୁଷକୁ ପ୍ରାପ୍ତ କରିପାରିବେ। ଯେହେତୁ ଏଥିରେ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ସେଭଳି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ, ଏକ ଶକ୍ତିଶାଳୀ ଅଘୋର ତାନ୍ତ୍ରିକ କ୍ରିୟା, ଯାହାକି କସ୍ମିନ କାଳେ ବିଫଳ ହେବ ନାହିଁ। ଆପଣଙ୍କୁ ମୁଁ କଥା ଦେଉଛି, ଏହା ଆପଣଙ୍କୁ 100 ନୁହେଁ, 200% କାର୍ଯ୍ୟ କରିବ। ଆପଣ ଯାହାକୁ ମଧ୍ୟ ଜୀବନ ଭିତରେ ଚାହୁଁଛନ୍ତି, ଯାହାର ଅଭାବ ବୋଧରେ ଆପଣମାନେ ଛଟପଟ ହେଉଛନ୍ତି, ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣମାନେ ପ୍ରାପ୍ତ କରିପାରିବେ। ଯଦି ଆପଣ ପୂର୍ବରୁ କାହାକୁ ଭଲ ପାଉଥିଲେ, ସେ ଏବେ ଆପଣଙ୍କୁ ପରିତ୍ୟାଗ କରିକିରି ଏକ ଦୁଃଖଦ ବ୍ରେକଅପ୍ ସମସ୍ୟା ଭିତରେ ଆପଣ ଘାଣ୍ଟି ହେଉଛନ୍ତି, ତାଙ୍କୁ ଆପଣ ଜୀବନର ପରିସର ଭିତରକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା ସମ୍ଭବ ହୋଇପାରୁନାହିଁ, ଦେଖିବେ ଆପଣଙ୍କ ପୁରାତନ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ଘଟିବ। ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ଜୀବନରେ ପୁନର୍ବାର ଆସିକରି ଆପଣଙ୍କ ଜୀବନକୁ ହର୍ଷ ଉଲ୍ଲାସରେ ଭରିଦେବ। କିମ୍ବା ଆପଣ ଯେଉଁ ନୂତନ ସ୍ଥାନରେ ଏବେ ସ୍ନେହ ପ୍ରେମ ସମ୍ପର୍କକୁ ବାନ୍ଧିଛନ୍ତି, ଯଦି ସେ ଆପଣଙ୍କର ଭ୍ୟାଲୁ ବୁଝିପାରୁନାହିଁ, ଆପଣଙ୍କୁ ବାରମ୍ବାର ଅଣଦେଖା କରୁଛି, ଇଗ୍ନୋର କରୁଛି, ଦେଖିବେ ସେଇ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ପ୍ରେମ ଫାଶରେ ଆଜୀବନ ବାନ୍ଧି ହୋଇଯିବ। ଆପଣଙ୍କର ପ୍ରତ୍ୟେକ କଥାକୁ ବୁଝିବ, ଆପଣଙ୍କର ଭ୍ୟାଲୁକୁ ସେ ତା ନିଜଠାରୁ ମଧ୍ୟ ବେଶୀ ମାତ୍ରାରେ ରଖିବ, ଯାହାଦ୍ୱାରା କି ଏକ ଗଭୀର ସୁଖଦ ପ୍ରେମମୟ ସମ୍ପର୍କରେ ଆପଣ ସମ୍ପର୍କିତ ହେବେ। ସେହି ନାରୀ ବା ପୁରୁଷ ଠାରୁ ଆପଣ ଯେଉଁଭଳି ସମ୍ଭୋଗ କ୍ରିୟାକୁ ଆଶା କରିବେ, ସେ ତାଠାରୁ ଅଧିକ ଆପଣଙ୍କୁ ପ୍ରଦାନ କରିକିରି ତୃପ୍ତ କରିପାରିବ। ଏହି ଶକ୍ତିଶାଳୀ ଅଘୋର ତାନ୍ତ୍ରିକ କ୍ରିୟାଟିକୁ ଆପଣମାନଙ୍କ ଆଗରେ ଭେଟି ଦେବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଅଘୋର ତାନ୍ତ୍ରିକ କ୍ରିୟା, ଯାହାକି ମାତା ଚଣ୍ଡିକା ଭୈରବୀଙ୍କର ଏକ ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟା। ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ନେଇ ଗଭୀର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କ ସହ ବେଶୀ ନହେଲେ ବି ଗୋଟେ ଥର ସମ୍ଭୋଗ କ୍ରିୟା ଆପଣ ଚାହୁଁଛନ୍ତି, ମାତ୍ର ତାହା କସ୍ମିନ କାଳେ ସମ୍ଭବ ହୋଇପାରୁନାହିଁ। ହୁଏତ ସେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଥାଇ ପାରନ୍ତି କିମ୍ବା ଆପଣ ଲଜ୍ଜା ସଙ୍କୋଚ ବଶତଃ ତାଙ୍କ ସାମ୍ନାରେ ଆପଣଙ୍କର ମନ କଥା ଖୋଲିକିରି କହିପାରୁନଥାନ୍ତି, ଯାହାଦ୍ୱାରା କି ସେହି ଗୁପ୍ତ ସମ୍ଭୋଗ କ୍ରିୟାର ଅୟମାରମ୍ଭ ହୋଇପାରୁନଥାଏ। ଯେକୌଣସି ମଧ୍ୟ ପରିସ୍ଥିତି ହେଇଥାଉ, ଯଦି କୌଣସି ନାରୀ ବା ପୁରୁଷ ଆପଣଙ୍କର ପ୍ରେମ ସମ୍ପର୍କରେ ସମ୍ପର୍କିତ ହୋଇପାରୁନାହାନ୍ତି, ମାତା ଚଣ୍ଡିକା ଭୈରବୀଙ୍କର ଏହି ଶକ୍ତିଶାଳୀ ଅଘୋର ତାନ୍ତ୍ରିକ କ୍ରିୟାରେ ସେ ଏଭଳି ମୋହାଚ୍ଛନ୍ନ ହେବେ, ଆପଣଙ୍କ ପ୍ରତି ପ୍ରେମ ଭାବରେ ସମର୍ପିତ ହେବେ। ଆପଣ ତାଙ୍କଠାରୁ ଯାହା ଚାହିଁବେ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଏଥିପାଇଁ ଆପଣଙ୍କୁ ପାଟି ଖୋଲିବାର ଆବଶ୍ୟକ ନାହିଁ, ପ୍ରପୋଜ କରିବାର ଆବଶ୍ୟକ ନାହିଁ। ସେ ଆପଣଙ୍କର ମନ କଥାକୁ ବୁଝିକିରି ଆପଣଙ୍କ ପାଖରେ ତାଙ୍କର ସବୁକିଛି ସମର୍ପିତ କରିବେ। ଯେଉଁ ସ୍ତ୍ରୀଟି ଜୀବନରେ କାହାକୁ କିଛି ଦିଏ ନାହିଁ, ସେ ଆପଣଙ୍କୁ ସବୁ କିଛି ଦେଇଦେବ। ଏହା ଧ୍ରୁବ ସତ୍ୟ। ଯଦି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖିକିରି ଏହାର ଅନ୍ତର୍ନିହିତ ବାର୍ତ୍ତାକୁ ଆପଣମାନେ ଥରେ ବୁଝିଯିବେ, ନିଶ୍ଚିତ ଭାବରେ ତନ୍ତ୍ରମନ୍ତ୍ର ଦୁନିଆରେ ଆପଣମାନେ ସଫଳ ହେବେ। ସେହି ବ୍ୟକ୍ତିମାନେ ସବୁବେଳେ ତନ୍ତ୍ରମନ୍ତ୍ର ଜଗତରେ ବିଫଳ ହୋଇଥାନ୍ତି, ଯେଉଁମାନେ ବଶୀକରଣ ବିଧିଟିକୁ ସଠିକ ଭାବରେ ଗ୍ରହଣ କରିନଥାନ୍ତି। ଭିଡ଼ିଓରେ ଯେଉଁ କଥା ସବୁ ବର୍ଣ୍ଣନା କରାହେଉଛି, ତାକୁ ଯଦି ଆପଣମାନେ ସ୍କିପ୍ କରିକି ଦେଖିବେ, ତ ଅନେକ କଥା ଆପଣଙ୍କ ପାଖରେ ଗୋପନ ରହିଯିବ, ଯାହାଦ୍ୱାରା କି ଆପଣ ଯେଉଁ କ୍ରିୟାଟିକୁ କରିବାକୁ ଯିବେ, ଅର୍ଦ୍ଧ ଜ୍ଞାନ ନେଇକରି କରିବା ଫଳରେ ଆପଣ ବଶୀକରଣ ତନ୍ତ୍ରମନ୍ତ୍ର ଦୁନିଆରେ ନିଶ୍ଚିତ ଭାବରେ ସେମିତି ବିଫଳ ହେଉଥିବେ। ଅତଏବ ଯେତେବେଳେ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଧ୍ୟାନ ସହକାରେ ଦେଖିନିଅନ୍ତୁ। କିଛିଟା ଡାଟା ନିଶ୍ଚିତ ଭାବରେ ଖର୍ଚ୍ଚ ହେବ ଏବଂ କିଛିଟା ସମୟ ମଧ୍ୟ ଖର୍ଚ୍ଚ ହେବ। ଆପଣମାନେ କିଛି ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଗ୍ରହଣ କରିବା ଉଚିତ। ଏବେ କିଭଳି ଆପଣମାନେ ଏହି ବଶୀକରଣ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହାକି ମାତା ଚଣ୍ଡିକା ଭୈରବୀଙ୍କର ଏକ ଅଘୋର ତାନ୍ତ୍ରିକ କ୍ରିୟା, ଆକୁ ସଠିକ ଭାବରେ ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କ ଜୀବନ ଭିତରେ ଚାହିଁଛନ୍ତି, ତାଙ୍କୁ ସହଜରେ ହାସଲ କରିକିରି ଆପଣଙ୍କର ଗୁପ୍ତ ସମ୍ଭୋଗ କ୍ରିୟାକୁ ଆଗକୁ ଅଗ୍ରସର କରିପାରିବେ, ଧ୍ୟାନ ସହକାରେ ଏଇଠୁ ଶୁଣନ୍ତୁ। ଏଥିପାଇଁ ଆପଣମାନେ ଯେକୌଣସି ଶନିବାର ଦିନ ରାତ୍ର ସମୟରେ 11ଟା, 12ଟା, 1, ଯେତେବେଳେ ଆପଣମାନଙ୍କର ଗୃହଟି କୋଳାହଳ ଶୂନ୍ୟ ହେଉଛି, ଶାନ୍ତ ସ୍ନିଗ୍ଧ ବାତାବରଣ ଖେଳିଯାଉଛି, ସେଇଭଳି ଏକ ମୁହୂର୍ତ୍ତରେ ଆପଣ ନିଜର ଶଯ୍ୟା ଉପରେ ବସିକରି ଶୁଦ୍ଧପୁତ ହୋଇକରି ସେହି ନାରୀ ବା ପୁରୁଷ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ଗୃହଟି ଯେଉଁ ଦିଗରେ ଅଛି, ଆପଣ ସେଇ ଦିଗକୁ ମୁଖ କରିକିରି ବସନ୍ତୁ। ତେବେ ଯେତେବେଳେ ଆପଣମାନେ ବସିବେ, ଆପଣଙ୍କ ଦେହ ନିବସ୍ତ୍ର ରହିବା ଉଚିତ। କେବଳ ଅନ୍ତର୍ବସ୍ତ୍ର ହିଁ ଆପଣ ପିନ୍ଧିଥିବେ। ଏଇଭଳି ଅବସ୍ଥାରେ ଆପଣ ଶଯ୍ୟା ଉପରେ ବସିକିରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ଗୃହଟି ଯେଉଁ ଦିଗରେ ଅଛି, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ସେଇ ଦିଗକୁ ଆପଣଙ୍କର ମୁଖ ରଖିକିରି ଆପଣଙ୍କର ଦୁଇ ହାତକୁ ଆପଣଙ୍କ ଛାତି ଉପରେ କ୍ରସ୍ କରିକିରି ରଖନ୍ତୁ। ଅର୍ଥାତ୍ ଦକ୍ଷିଣ ହସ୍ତର ପାପୁଲି ଆପଣଙ୍କର ବାମ ହସ୍ତ ବାହୁ ଉପରେ ରହିବ ଏବଂ ବାମ ହସ୍ତର ପାପୁଲି ଆପଣଙ୍କର ଦକ୍ଷିଣ ହସ୍ତର ବାହୁ ଉପରେ ରହିବ। ଏଇଭଳି ଭାବରେ ଦୁଇ ହାତକୁ ଛାତି ଉପରେ ଛନ୍ଦିକିରି ଆପଣ ପଦ୍ମାସନରେ ବସନ୍ତୁ। ଆପଣଙ୍କର ଧ୍ୟାନ ଦୁଇ ଜଣଙ୍କ ଉପରେ ସନ୍ନିବେଶିତ ହେବା ଉଚିତ, ମାତା ଚଣ୍ଡିକା ଭୈରବୀ ଏବଂ ସମ୍ପୃକ୍ତ ନାରୀ ବା ପୁରୁଷ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି। ବାହ୍ୟ ଚିନ୍ତାଧାରା ଏହି ସମୟ ରଖିବେ ନାହିଁ, ବିଚଳିତ ହେବେ ନାହିଁ। ଯଦି କୌଣସି ବାହାର ଚିନ୍ତାଧାରାକୁ ଏହି ସମୟରେ ରଖୁଛନ୍ତି, ତ କ୍ରିୟାରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ। ଅତଏବ ଏହିଭଳି ଏକାଗ୍ରତାର ସହ ରହିକିରି ଦୁଇ ହାତକୁ ଛାତି ଉପରେ ଛନ୍ଦିକିରି ଯେଉଁ ନାରୀ ବା ପୁରୁଷଙ୍କୁ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ଗୃହ ଆଡ଼କୁ ମୁଖ ରଖିକିରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କ ସହ ଆପଣଙ୍କର କାଳ୍ପନିକ ମିଳନ ଘଟୁଛି, ଏଇଭଳି କଳ୍ପନାରେ ଆପଣମାନେ 2 ମିନିଟ୍ ପାଇଁ ମଜି ରୁହନ୍ତୁ। ଯେତେବେଳେ ଲାଗିବ କି ତାଙ୍କ ସହ ଆପଣଙ୍କର ବାସ୍ତବ ସମ୍ପର୍କ ଘଟୁଛି, ସେହି ସମ୍ଭୋଗ କ୍ରିୟା କିମ୍ବା ଅନ୍ୟ କୌଣସି ସମ୍ପର୍କରେ ଆପଣ ସମ୍ପର୍କିତ ହେଉଛନ୍ତି, ସେତେବେଳେ ଆପଣଙ୍କର ଦୁଇ ହାତ ପାପୁଲିକୁ ନିଜର ଗୁପ୍ତାଙ୍ଗ ଉପରେ ରଖନ୍ତୁ। ଯଦି ନାରୀମାନେ ଏହି କ୍ରିୟାଟିକୁ କରୁଛନ୍ତି, ପ୍ରଥମେ ବାମ ହସ୍ତ ପାପୁଲି ରଖିକିରି ତା ଉପରେ ଦକ୍ଷିଣ ହସ୍ତ ପାପୁଲିକୁ ଘୋଡ଼େଇବେ। ଆଉ ପୁରୁଷମାନେ କୌଣସି ନାରୀଙ୍କୁ ପ୍ରାପ୍ତ କରିବା ପାଇଁ ହେଉଥିଲେ, ସେମାନଙ୍କର ଗୁପ୍ତାଙ୍ଗ ଉପରେ ପ୍ରଥମେ ଦକ୍ଷିଣ ହସ୍ତ ପାପୁଲି ରଖିକି ତାପରେ ବାମ ହସ୍ତ ପାପୁଲିକୁ ରଖିବେ। ଏଇଭଳି ପୋଜିସନରେ ଆପଣମାନେ ରହିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ମାତ୍ର 21 ବାର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏହିଭଳି ରହିବ: ଓಂ ଚଣ୍ଡିକା ଭୈରବୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦଉଛି, ଓಂ ଚଣ୍ଡିକା ଭୈରବୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ସେଇଠି 21 ବାର ଉଚ୍ଚାରଣ କରିବେ ଏବଂ 21 ବାର ଉଚ୍ଚାରଣ କରିସାରିଲା ପରେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ମଧ୍ୟ 21 ବାର ଉଚ୍ଚାରଣ କରିବେ, ଯାହାକୁ ଏହି ବଶୀକରଣ କ୍ରିୟାରେ ସାମିଲ କଲେ। ଆପଣମାନେ କ୍ରିୟାଟିକୁ ଏଇଭଳି ଭାବରେ କରିକିରି ରାତ୍ରରେ ଶୟନ କରନ୍ତୁ ଏବଂ ତାଙ୍କ ସହ ଆପଣଙ୍କର ଯେ ସମ୍ପର୍କ ଘଟୁଛି, ସେଇଭଳି କାଳ୍ପନିକ ଚିନ୍ତାଧାରାରେ ଆପଣ ରାତ୍ରକୁ ଯାପନ କରନ୍ତୁ। କ୍ରିୟାଟିକୁ ଶନିବାର ଦିନ ରାତ୍ରିରେ କରନ୍ତୁ, ରବିବାର ଦିନ ରାତ୍ରିରେ କରନ୍ତୁ ଏବଂ ସୋମବାର ଦିନ ରାତ୍ରିରେ କରନ୍ତୁ। 3 ଦିନର ଏହି କ୍ରିୟା ଭିତରେ ଆପଣଙ୍କ ଯଦି ସଠିକ ଭାବରେ କ୍ରିୟାଟିକୁ ନିଭାଉଥିବେ, ଅତ୍ୟନ୍ତ ଚମତ୍କାର ଢଙ୍ଗରେ ସେହି ନାରୀ ବା ପୁରୁଷ ଆପଣଙ୍କର ପାଖରେ ଥାନ୍ତୁ କିମ୍ବା ଦୂରରେ ଥାନ୍ତୁ, ନିଶ୍ଚିତ ଭାବରେ ସୁସମ୍ପର୍କିତ ହେବେ। ଯାହା ଆପଣ ତାଙ୍କଠାରୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଫଳ ପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।